ଭରତପୁର ଲଜ୍ଜାର ଦାଗ ଲିଭିନି, କିନ୍ତୁ ପ୍ରମାଣ ଲିଭି ସାରିଛି। ପୂଜାର୍ଚ୍ଚନା ନାଁରେ ପ୍ରହସନ ଚାଲିଛି। ପ୍ରମାଣ ନଷ୍ଟର ଚକ୍ରାନ୍ତ ଜଳଜଳ ଦିଶୁଛି। ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦୂରେ ଥାଉ, ଏଠି ସରକାର ଆଉ ପୋଲିସ ପ୍ରଶାସନ ନିଜକୁ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଥିବା ବେଳେ ଥାନାରେ ହୋମଯଜ୍ଞ କରି ସବୁ ପ୍ରମାଣ ନଷ୍ଟ କରାଯାଉଛି। ଗ୍ରହ ଶାନ୍ତି ନାଁରେ କ୍ରାଇମ୍ ସ୍ପଟକୁ ସଫାସୁତୁରା କରାଯାଉଛି। ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 238ର ଖୋଲା ଉଲ୍ଲଂଘନ ହେଉଛି। ସବୁ ଦେଖି ଶୁଣି ସାରିବା ପରେ ବି ଆଇନ ବ୍ୟବସ୍ଥା ଅନ୍ଧ ସାଜିଛି। ସରକାର ମୂକବଧିର ପାଲଟିଛି। ଉତ୍ତର ଦିଅନ୍ତୁ ମୋହନ ବାବୁ, ତଦନ୍ତ ସମୟରେ ଥାନାରେ ଯଜ୍ଞ ପୂଜା ପାଇଁ ଅନୁମତି ଦେଇଛି କିଏ? ହୋମ ନିଆଁର ଆଢୁଆଳରେ କାହାକୁ ବଞ୍ଚାଇବାକୁ ଉଦ୍ୟମ ହେଉଛି? ଇଏ ଡବଲ ଇଞ୍ଜିନ୍ ଆଜ୍ଞା, ଯାହାର ଡିକ୍ସନାରୀରେ ନ୍ୟାୟ ମିଳିବାର କୌଣସି ବ୍ୟବସ୍ଥା ନାହିଁ। କ୍ଷମତା କୈନ୍ଦ୍ରିକ ସରକାର କ'ଣ ଜାଣିବ ନାରୀ ସୁରକ୍ଷାର ମହତ୍ତ୍ୱ?